ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନ୍। ଆପଣମାନେ ବହୁତ ସ୍ୱସ୍ଥ ଥିବେ ମୋର ଆଶା। ମୁଇଁ ବି ଆପଣମାନଙ୍କର ଭଲ ପାଇବାରୁ ମହାପ୍ରଭୁଙ୍କର କୃପାରୁ ବହୁତ ଭଲରେ ଅଛି। ତ ଆଜିର ଏପିସୋଡ ଆମେ ଆରମ୍ଭ କର୍ମା। ଆଉ ଆଜି ମୁଇଁ ଗୋଟେ ହେନ୍ତା ସିଜନାଲ ଗୋଟେ ରେସିପି, ସିଜନାଲ ମାନେ ଇ ସିଜନରେ ହିଁ ଏକା ସେଟା ଭଲ ଲାଗ୍ସି। ପହିଲା ପହିଲା ଯେତେବେଳେ ମିଲୁଥିବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ସେତାର ଉପରେ ହିଁ ଗୋଟେ ରେସିପି ନେଇକିରି ଆସିଛେଁ, ଆଉ ଆପଣମାନେ ଦେଖିବେ। ଆଉ ସମସ୍ତେ ବନାସନ୍, ଏଇଟା କିଛି ଗୋଟେ ଆଧିକ ଜିନିଷ ନୁହେଁ, ସମସ୍ତେ ଜାନସନ୍, କିନ୍ତୁ ଟିକେ ଟିକେ ଯେନ୍ ପ୍ରୋସେସ୍ ଅଲଗା ହେସି, ମାନେ ତା ଟେଷ୍ଟ ବଦଲି ଯାଏସି। ତ ଆପଣମାନେ କେନ୍ ପ୍ରୋସେସ୍ରେ ମାନେ ରାନ୍ଧୁଛନ୍ ଆଉ ମୁଇଁ କେନ୍ ପ୍ରୋସେସ୍ରେ ରାନ୍ଧିଛେଁ, ଆପଣମାନେ ଥରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ବତାବେ ଯେ ଆପଣମାନଙ୍କଟା କେନ୍ତା ଲାଗଲା ଯେ। ତ କିଚେନ୍ ନିକେ ତ ଯିମା ରାନ୍ଧମା, ଆପଣମାନଙ୍କୁ ମୋର ମିନି ବର୍ତ୍ତନରେ ମୁଇଁ କରି କରି ଦେଖାମି। ତାର ଆଗରୁ ମୁଇଁ ଗୋଟେ ରିକ୍ୱେଷ୍ଟ କରମି କି ଯେନ୍ ଭିଉଅର୍ସ ମାନେ ମୋର୍ ଚ୍ୟାନେଲ୍ କି ନୂଆ ଜୁଡ଼ିଛନ୍ ଆଉ ସେମାନଙ୍କୁ ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲ୍ ଭଲ ଲାଗୁଛି, କିନ୍ତୁ ଏବେ ତକ୍ ସେମାନେ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଆପଣମାନଙ୍କ ସାଙ୍ଗେ ମୋର୍ ଚ୍ୟାନେଲ୍କେ ଯୋଡ଼ିକରି ରଖୁନ୍। ଆଉ ଆପଣମାନଙ୍କର ସପୋର୍ଟ ମୋତେ ଦେଲେ ଯାଇକରି ମୁଇଁ ଆଗକେ ଯାଇପାରିବି। ଆଉ ମୁଇଁ ବହୁତ ଗୁଡ଼ିଏ ମାନେ ରେସିପି ଆଗରୁ ସେୟାର କରିଛେଁ, ତ ମୋର୍ ଚ୍ୟାନେଲ୍ ଟିକେ ଯାଇକରି ଆପଣମାନେ ସେଟା ଏନ୍ଜୟ କରିପାରନ୍, ଯିବେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯେନ୍ ସବସ୍କ୍ରାଇବର ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଯିମା, ଆଉ ମୋର ମିନି ବର୍ତ୍ତନରେ ମିନି କିଚେନ୍ରେ ମୁଇଁ ସେ ରେସିପି ଆପଣମାନଙ୍କୁ କରିକିରି ଦେଖାମି। ତ ସେଟା ଆପଣମାନେ କେତେ ଦୂର ଆପଣମାନଙ୍କୁ ଭଲ ଲାଗଲା ମୋତେ ନିଶ୍ଚୟ ବତାବେ। ତ ଆଉ ଲେଟ୍ ନାଇଁ କରୁ, ଚାଲୁନ୍ ଯିମା କିଚେନ୍ ଆସ।
ମିନି କିଚେନ୍ ନିକେ ଆପଣମାନଙ୍କୁ ମୁଇଁ ଏଛେନ୍ ନେଇକିରି ଆସିଛେଁ। ତ ଆଜି ଆମେ ବନାମା ପନସ୍ କଷା ବା ପନସ୍ ତର୍କାରୀ, ଯେନ୍ଟା ଆମେ ଟିକେ ଶୁଖା ବାଗି କରସୁଁ, ହେଟା ହିଁ ପନସ୍ କଷା। ତ ତାର୍ ପ୍ରୋସେସଟା ଏଛେନ୍ ଆପଣମାନଙ୍କୁ ମୁଇଁ ବତାମି। ଦେଖୁନ୍, ମୁଇଁ କ୍ୟୁଟ୍ ପନସ୍ ଖଣ୍ଡେ ଇନ ବାହାର କଲିନ, ଆଉ ସେଟାକେ ଏଛେନ୍ ତାର୍ ଛାଲି ଛଡ଼େଇଦେମା ଆଉ ସେଟା ସାନ ସାନ ପିସ୍ କରି କାଟିଦେମା ଆଉ ତାର୍ ତରକାରୀ ଆମେ ବନାମା। ଆଉ ମୁଇଁ ଗ୍ରେଭି ନାଇଁ ବନେଇ, ମାନେ କଷି କରି ଯେନ୍ତା ଆମେ ଶୁଖା କରି ବନାସୁଁ ମସଲା ବାଲା, ସେମିତି ବନେଇଛେଁ। ଆଉ ଆପଣମାନେ ତ ନିଶ୍ଚୟ ଘରେ ବନଉଥିବେ, ଇ ପ୍ରୋସେସ୍ରେ ବନେଇକିରି ଦେଖିବେ। ଯଦି ନାଇଁ ବନଉଥିବେ, ଇ ପ୍ରୋସେସ୍ରେ ବହୁତ ଟେଷ୍ଟି ଲାଗ୍ସି ଆଉ ପୁରା ନନ୍ ଭେଜ୍ ବାଗି ଲାଗ୍ସି। ଆପଣମାନେ ବନାବେ, ଖାଇବେ ଆଉ ଦେଖିବେ କେନ୍ତା ଲାଗୁଛେ ଯେ। ତ ଦେଖୁନ୍, ଇ ଭିତରେ ମୁଇଁ ଏକଦମ ସାନ ସାନ ଖଣ୍ଡ କରିକରି ମୋର୍ ପନସ୍ କେକ୍ ମୁଇଁ କାଟି ଦଉଛେଁ, ଆଉ ତାରପରେ ଏଇଟା ମୁଇଁ ଟିକେ ବାଗି ବାଫେ ସିଝେଇ ଦେମି। ତ କାଟବାରଟା ମୋର୍ ସରିଗଲାନ। ଦେଖୁନ୍, ଏକଦମ ଛୋଟ ଛୋଟ ପିସ୍ କରିକିରି ମୁଇଁ କାଟିଛେଁ ଆଉ ତାର ଛାଲି ଛୁଲା ଏଛେନ୍ ଅଲଗେଇ ଦଉଛେଁ। ତାପରେ ଆମେ ଚୁଲି ଜଲାମା ଆଉ ଏଇଟା ସିଝାମା। ଆଉ ଆପଣମାନେ ପନସ୍ ତର୍କାରୀ ସିଜନ୍ରେ ଏଛେନ୍ ମିଲୁଛେ, ଆଉ ଛୋଟ ଛୋଟ କଷି ପନସ୍ର ମାନେ ଭଜା କଲେ ବି ଭଲ୍ ଲାଗ୍ସି, ତରକାରୀ ଏନ୍ତା କଷିକରି ରାନ୍ଧିଲେ ବି ଭଲ୍ ଲାଗ୍ସି। ବହୁତ ପ୍ରକାର ଭେରାଇଟି ଅଛେ, ଆପଣମାନେ ତ ନିଶ୍ଚୟ ରାନ୍ଧୁଥିବେ। ତ ଇ ପ୍ରୋସେସ୍ରେ ଆପଣମାନେ ଯଦି ନାଇଁ କରୁଥିବେ ତ ଟ୍ରାଏ ଥରେ କରିବେ। ତ ଦେଖୁନ୍, ମୋର୍ ଚୁଲି ଏଛେନ୍କା ମୁଇଁ ସଜେଇଦେଲି, ନିଆଁ ଏଛେନ୍ ଜାଲିଦେଲି, ନିଆଁ ବି ବଢ଼ିଆ ଜଲିଗଲାନ। ତାପରେ ଏକଦମ ମୁଇଁ ମିନି ହାଣ୍ଡି ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ, ବସେଇଦେଲି। ତାପରେ ସେଥିରେ ପାନି ଦେଇକିରି ମୁଇଁ ଟିକେ ବାଗି ସିଝାମି ସେ ପନସ୍ ମାନଙ୍କୁ। ଆଉ ଅଧା ଲୋକ୍ ମାନେ ହେନ୍ତେ ବି ରାନ୍ଧି ଦେସନ୍ ପ୍ରେସର୍ରେ ଗୋଟେ ସିଟି ମାରିକରି, ଆଉ କିଏ କିଏ ମାନେ ଭେଜିଟେବୁଲ୍ ସାଙ୍ଗେ ଯେନ୍ ଘାଣ୍ଟ ରାନ୍ଧସୁଁ ସେଥିରେ ବି ପନସ୍ ପକେଇକରି ରାନ୍ଧସନ୍। ବହୁତ ପ୍ରକାରର ପନସ୍ର ଆଇଟମ୍ ହେଇପାରସି। ତ ଆଜି ଦେଖୁନ୍, ମୋର୍ ପାନିଟା ଫୁଟିଗଲା, ଫୁଟିଗଲା ଉତାରୁ ମୁଇଁ ପନସ୍ ମାନଙ୍କୁ ଦେଇ ଦଉଛେଁ। ଆଉ ପନସ୍ ସାଙ୍ଗେ ମୁଇଁ ମୋର୍ ସେ ମିନି କ୍ୟୁଟ୍ ଆଲୁଟା ବି ଦେଇ ଦଉଛେଁ। ଦେଖୁନ୍, ଆଲୁ ଟିକେ ବାଗି ଦେଇଛେଁ, ତାପରେ ଢାପି ଦେଇଛେଁ ଟିକେ ବାଗି 5 ମିନିଟ୍ ତାକେ ସିଝବାକେ ଦେମି। 5-7 ମିନିଟ୍ ଲାଗ୍ବା ଏଇଟା, ଖୁଲାରେ ଯେହେତୁ ଆମେ ଦେଇଛୁଁ 5-7 ମିନିଟ୍ ନିହାତି ଲାଗ୍ବା। ହେ ଭିତରେ ଆମେ ତାର୍ ମସଲାଟା ଟିକେ ରେଡ଼ି କରିଦେଇଥାଉଁ। ପାତଲଘଣ୍ଟା ପିଉରି ଟିକେ ବନାମା। ତ ପାତଲଘଣ୍ଟା ଦେଖୁନ୍, ମୋର୍ କୁନୁ ଗ୍ରାଇଣ୍ଡରରେ ମୁଇଁ ବାହାର କଲି। ତାପରେ ଇନ ଅଦା ଲେସୁନ୍ ଟିକେ ପକଉଛେଁ। ଅଦା ଲେସୁନ୍ ଆଉ ମିର୍ଚା ଦେଇକରି ଆମେ ସେଥିରେ ଉଲି ଟିକେ ବି ପକାମା। ଆଉ ଇଟା ଦେଇକରି ଏଛେନ୍ ମୁଇଁ ତାକେ ପିସିଦେମି ଭଲ୍ କରି। ଆଉ ଏନ୍ତା ତାର୍ ମାନେ ପ୍ୟୁରି ବନେଇକରି ଦେମା ବେଲେ ମାନେ ତାର୍ ବଢ଼ିଆ ଲାଗ୍ସି ପନସ୍ର ତରକାରୀଟା। ତ ଇ ହିସାବରେ ମୁଇଁ ଦେଖୁନ୍ ଏଛେନ୍କା ଗ୍ରାଇଣ୍ଡ କରମି। ଉଲି ବି ଛୋଟ ଛୋଟ କରି କାଟିଦେଲି ଆଉ ସେ ଗ୍ରାଇଣ୍ଡରରେ ଦେଇକରି ମୁଇଁ ସେଟା ପିସିଦେମି ଏଛିନିକା। ଇ ଭିତରେ ମୋର ପନସ୍ଟା ବଢ଼ିଆ ସିଝୁଛେ ଆଉ ପିସଲା ଭିତରେ ସିଝିଯିବା ଏଇଟା। ପାନି ଟିକେ ଦେଇକରି ମୁଇଁ ସେଟା ଗ୍ରାଇଣ୍ଡ କରମି। ଦେଖୁନ୍, ଆଉ ସେଥିରେ କାଣା କାଣା ମସଲା ବି ପଡ଼ବା, ମୁଇଁ ସେଟା ପକାଲା ବେଲେ ଆପଣମାନଙ୍କୁ ଗୋଟେ ଗୋଟେ କରି କହିମି। ଆଉ ମୋର ପାତଲଘଣ୍ଟାଟା ବି ବଢ଼ିଆ ପିସି ହେଇଗଲା ଦେଖୁନ୍। ଆଉ ଏନ୍ତା ପାତଲଘଣ୍ଟା ମସଲାକେ ଟିକେ ପିସିକିରି ଦେମା ବେଲେ ତାର ଟେଷ୍ଟଟା ବଦଲି ଯାଏସି। ଏମିତି ନର୍ମାଲି ଆମେ ମସଲା ଦେଇକରି କି ଅଦା ଲେସୁନ୍ ବାଟିକରି ଦେଲେ ବି ହେସି, କିନ୍ତୁ ଦେଖିବେ ଏନ୍ତା ପାତଲଘଣ୍ଟା ଟିକେ ବାଟିକରି ଯଦି ଦେମା ବେଲେ ତାର ସ୍ୱାଦଟା ପୁରା ବଦଲି ଯାଏସି। ତ ଦେଖୁଁ, ଆମର ଟେଷ୍ଟ କରୁ, ଆମର ପନସଟା ସିଝିଲାନ କି ନିଜେ। ତ ଦେଖୁନ୍, ମୁଇଁ ଇନ ବାହାର କରାଲି ସାନଟା ଖଣ୍ଡେ, ଆଉ ପୁରା ସିଝି ଯାଇଛେ ଏକଦମ ବି। ପୁରା ବିଲେଇ ନାଇଁ ଦଉଁ, ପୁରା ବିଲି ନାଇଁ ଯିବାର କଥା କି ଏକଦମ ବି ଟାଣ ନାଇଁ ହେଇଥିବାର କଥା। ସିଝିଥିବା କିନ୍ତୁ ଗୋଟା ଗୋଟା ହେଇଥିବା ବୋଲେ ପନସ୍ ତରକାରୀଟା ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇ ଭିତରେ ମୋର୍ ପନସଟା ପୁରା ସିଝିଗଲା। ମୁଇଁ ଟେଷ୍ଟ କରିକିରି ଆପଣମାନଙ୍କୁ ଦେଖାଲି ଆଉ ମୁଇଁ ସେଟା କାଢ଼ିଦେଲି। ଆଉ ଗୋଟେ ଚୁଲି ଥି ମୁଇଁ ସେଇ ଚୁଲିରେ ମୁଇଁ ଆଉ ଗୋଟେ କରେଇ ବସେଇଦେଲି। ସେଥିରେ ଆମେ ଆମର୍ ପନସ୍ ତରକାରୀ ରାନ୍ଧମା। ଆଉ ହେ ଭିତରେ ମୋର୍ ସେ ଗରମ ପାନି, ଫୁଟଲା ପାନିରୁ ପନସ୍କେ କାଢ଼ି ଦଉଛେଁ। ଦେଖୁନ୍, କାଢ଼ିଦେମା। ତାପରେ ଏଟାକେ ଟିକେ ଫ୍ରାଏ କରବାକେ ପଡ଼ବା। ତ କାଢ଼ି କରି ମୁଇଁ ସେଟା ଫ୍ରାଏ କରମି ଆଉ ଆପଣମାନଙ୍କୁ କରିକିରି ଦେଖାମି। ତ ଏଛେନକା ମୋର ଡ୍ରାଏ କରିଦେଲି, ସେ ପାନି ମାନଙ୍କୁ ମୁଇଁ କାଢ଼ିଦେଲି। ଆଉ ସେ ତରକାରୀର ପନସ୍ କେ ଏଛେନକା ଦେଖୁନ୍, ଆଲୁକେ ପହିଲା ମୁଇଁ ଛଡ଼େଇ ଦଉଛେଁ ଛାଲିଟା। ଆଲୁଟା ବଢ଼ିଆ ସିଝି ଯାଇଛେ ମୋର ମିନି କ୍ୟୁଟ୍ ଆଲୁଟା ଦେଖୁନ୍। ତ ଏଇ ହିସାବରେ ଆପଣମାନେ ରାନ୍ଧିବେ ଆଉ ସିଜନରେ ଏଇ ପନସଟା ବହୁତ ବଢ଼ିଆ ଲାଗ୍ସି। ଆଉ ଖାସ୍ କରି ମାନେ କଷିଥିବା, ମଞ୍ଜି ନାଇଁ ହେଇଥିବା, ହେତ୍କି ବେଲକେ ପନସର ବହୁତ ମାନେ ବଢ଼ିଆ ଲାଗ୍ସି ତରକାରୀ। ତାର୍ ଫ୍ରାଏ କରିକରି କରୁନ୍ କି ତରକାରୀ କି ଭଜା କିଛି ବି କରୁନ୍ ଆପଣ, ବହୁତ ବଢ଼ିଆ ଲାଗ୍ସି। ତ ନୁନ୍ ଟିକେ ଦେଖୁନ୍ ଦେଇଦେଲି। ତାପରେ ମୁଇଁ ହଳଦୀ ଆଣିଲି ଏଛିନିକା। ଆଉ ଏଟାକେ ମୁଇଁ ଯେନ୍ ଭାଜବାର ଆଗରୁ ଏସବୁ ଟିକେ ଟିକେ ଦେଇଦେମି। ଆଉ ଦେଖୁନ୍, ଏଇଟା ମୁଇଁ ଚାଉଲ, ଅରୁଆ ଚାଉଳ ଟିକେ ବତୁରେଇକି ତାର ପିଠଉ କରିଛେଁ। ଏଥିରେ କିଛି ନାଇଁ ଦେଇ ମୁଇଁ ଖାଲି ଏମିତି ମାନେ ଖାଲି ଚାଉଲକେ ମୁଇଁ ବାଟି ଦେଇଛେଁ। କାଁ କରି ବୋଇଲେ ଆମେ ଇନ ହଳଦୀ ହୁଲଦା ସବୁ ଦେମା। ଇନ ଶୁଖା ମିର୍ଚା ଗୁଣ୍ଡ ଟିକେ ବି ଦେଖୁନ୍ ଦେଇ ଦେଇଛେଁ। ଇ ସବୁ ଦେଇକରି ଟିକେ ବାକି ଯଦି ଆମେ ଏନ୍ତା ଚୁନା ଦେଇକରି ମାନେ ସାନିକିରି ଭାଜମା ତ ବଢ଼ିଆ କ୍ରିସ୍ପି ହେଇଥିସି ଆଉ ବଢ଼ିଆ ଲାଗ୍ସି। ତ ଏଇ ଭିତରେ ମୋର୍ କରେଇଟା ତପି ଯାଇଥିଲା ନା, ମୁଇଁ ତେଲ ଟିକେ ବି ଦେଖୁନ୍ ଦେଇଦେଲି। ଆଉ ତେଲକେ ତପବାର୍କେ ଛାଡ଼ି ଦେଇଛେଁ। ଆଉ ଏ ଭିତରେ ମୁଇଁ ମୋର୍ ପନସ୍କେ ଭଲସେ ଘାଣ୍ଟି ଦଉଛେଁ ସେ ହଳଦୀ ପିଠଉ ବଟା, ଆଉ ତାପରେ ଫ୍ରାଏ କର୍ମା ଆଉ ରାନ୍ଧମା। ଅଧା ଲୋକ୍ ଏନ୍ତା ପନସ୍କେ ସିଝେଇକିରି ଖାଲି ପନସ୍, ମାନେ ଇ ଚାଉଲ ବଟା ବୁଟି ନାଇଁ ଦେଇକିରି ବି ଟିକେ ଫ୍ରାଏ କରସନ୍ ଆଉ ରାନ୍ଧସନ୍, ସେଟା ବି ବଢ଼ିଆ ଲାଗ୍ସି। ଆଉ ଏନ୍ତା କିନ୍ତୁ କଲେ ମୋତେ ବେଶୀ ବଢ଼ିଆ ଲାଗ୍ସି। ଆଉ ମୁଇଁ ଯେବେ ବି ରାନ୍ଧସି ଏନ୍ତି ରାନ୍ଧସି, କେବେ କେନ୍ତା ମିକ୍ସରେ ପକେଇକରି ବି ରାନ୍ଧସି। କିନ୍ତୁ ଏନ୍ତିକିରି ରାନ୍ଧିବେ ବେଲେ ବହୁତ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି ଏକଦମ୍। ଆପଣମାନେ ଦେଖିବେ, ଖାଇବେ କରି କରି ଏନ୍ତା ହିସାବରେ ଆଉ କହିବେ ନିଶ୍ଚୟ ଯେ ବହୁତ ବଢ଼ିଆ ଲାଗୁଥିଲା ବୋଲିକରି। କାଁ କରି ବୋଇଲେ ବହୁତ ବଢ଼ିଆ ହିଁ ଲାଗ୍ସି ଇ ପ୍ରକାର କଲେ। ଦେଖୁନ୍ ତ, ମୋର ପହିଲା ଘନାଟା ଏଛେନକା ହେଇଗଲା, ମୁଇଁ ଯେନ୍ ଭାଜୁଥିଲି ଏଇଟା। ତାପରେ ଆଉ ଟିକେ ଯେନ୍ ବଞ୍ଚି ଯାଇଛେ ସେଟାକେ ବି ମୁଇଁ ଏଛେନକା ଭାଜିଦେମି ଭଲସେ। ତ ସେଦିନ ବହୁତ ପବନ ହଉଥିଲା, ତ କୁହୁଲା ବାଗି ପୁରା ହେଇଯାଉଛେ, କିନ୍ତୁ ଚୁଲିଟା ବଢ଼ିଆ ଜଲୁଥିଲା, ବାକି ପବନ ଲାଗି କୁହୁଲାଟା ଘାଣ୍ଟି ହେଉଛେ। ଦେଖୁନ୍, ମୋର୍ ସେକେଣ୍ଡ ଘନାଟା ଏଛେନ୍ ଦେଇଦେଲି, ଯେନ୍ ଆଲୁ ଆଉ ପନସ୍ ଟିକେ ବଞ୍ଚିଥିଲା, ଆଉ ସେଟାକେ ବି ମୁଇଁ ଭାଜିଦେମି, ତାପରେ ତରକାରୀ ରାନ୍ଧମା। ଦେଖୁନ୍, ଏଇଟା ଭାଜି ହେଇଗଲାନ। ଗରମ ଥିଲା କରେଇ ତ ବହୁତ ଜଲ୍ଦି ହେଇଗଲା। କାଁ କରି ବୋଇଲେ ଏଇଟା ଫେର୍ ମସଲାରେ ଆଉ ଘା ଟିକେ ବାଗି ସିଝବା। ସିଝେ ତ ନାଇଁ, ସିଝି ତ ଯାଇଛେ। ମସଲା ସାଙ୍ଗେ ଏଇଟା ଆଉ ଟିକେ ତାର ମସଲା ନୁନ୍ ଭେଦବା ଲାଗି ଟିକେ ଦେମା। ତ ଇନ ହିଁ ଆମର ପୁରା ଭଜା ବାଗି ହେଇଗଲାନ। ଆଉ ଏଇଟାକେ ଯଦି ଚାହେମା ବେଲେ ଆମେ ଏଇଟା ଖାଲି ଭଜା ହିସାବରେ ବି ଖାଇପାରମା। ଆଉ ଖରା ମାସେ ମାନେ ପନସର ଏମିତି ପ୍ରକାରର କରବେ, ଖାଇବେ, ବହୁତ ବଢ଼ିଆ ଲାଗ୍ସି। ତ କରେଇରେ ମୁଇଁ ଦେଖୁନ୍ ଆଉ ଟିକେ ତେଲ ଏଛେନ୍ ଦେଇଦେଲି। ଆମେ ମସଲା ଦେଇକରି ସନ୍ଥିଲମା ତ ଆଉ ଟିକେ ତେଲ ଲାଗ୍ବା ମତେ। ତ ସେନୁ ତେଲ ଟିକେ ଦେଇ ଦେଇଛେଁ ଦେଖୁନ୍। ତାପରେ ତେଲ ତପିଗଲେ ମୁଇଁ ଜିରା ପକାମି। ତେଲ ତପିଗଲାନ ଦେଖୁନ୍, ତାପରେ ଜିରା ପକେଇଦେଲି। ଆଉ ଜିରାଟା ଯେନ୍ତା ଫୁଟିଯିବା ସେନ ମୁଇଁ ତେଜପତର ଟିକେ ଏଛେନ୍ ଦେମି। ଆଉ ତେଜପତର ଦେବାର ଆଗରୁ ମୁଇଁ ଉଲି ଟିକେ ଆଉ ସବୁ ମାନେ ପାସ୍କେ ଆନି ଆନି ଜମା କରୁଛେଁ। ଆଉ ତ ତେଜପତର ଏଛେନ୍ ମୁଇଁ ପକେଇଦେଲି। ଦେଖୁନ୍, ତେଜପତରଟା ଟିକେ ବାଗି ଯେନ୍ତା ତେଲରେ ଫ୍ରାଏ ହେଇଯିବା, ଆମେ ଉଲିକେ ପକେଇଦେମା। ଏକଦମ ସାନ ସାନ ଉଲି କାଟିକିରି ମୁଇଁ ରଖିଥିଲି ଆଉ ସେଟାକେ ପକେଇଦେଲି। ତାକେ ଟିକେ ଭାଜ୍ମି ଆଉ ତାପରେ ବାକି ମସଲା ମାନେ ପକାମି। ତ ମୁଇଁ ଯେନ୍ତା କହୁଥିଲି କି ଖରା ମାସେ ହିଁ ପନସ୍ ମିଲ୍ସି, ଆଉ ପନସ୍ର ଏନ୍ତା ଆଇଟମ୍ ମାନେ ମେନ୍ ପଖାଲରେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଆପଣମାନେ କରବେ, ଖାଇବେ ଆଉ ପଖାଲ ସାଙ୍ଗେ ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ଇନ ଗୋଟେ କଞ୍ଚା ମିର୍ଚାକେ ବି ଦେମି, ଫାଲ୍ କରିଦଉଛେଁ ଟିକେ।
ମିନି କ୍ୟୁଟ୍ ମିର୍ଚାଟେ ଦେଖୁନ୍ କାଲି ଫାଲ୍ କରିଦେଇଛେଁ, ଆଉ ସେ ଉଲି ସାଙ୍ଗେ ସେଟାକେ ବି ମୁଇଁ ଟିକେ ଫ୍ରାଏ କରିଦେମି ଆଉ ଟିକେ ଭାଜିଦେମି ଉଲି, ତେଜପତର ଆଉ କଞ୍ଚା ମିର୍ଚା। ଆଉ ଟିକେ ସେଟା ଯେତେବେଳେ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବା, ତାପରେ ଅଲଗା ମସଲା ମାନେ ପକାମା। 2 ମିନିଟ୍ ଏଛେନ୍ ମୁଇଁ ଫ୍ରାଏ କରୁଛେଁ ଉଲିକେ ଦେଖୁନ୍। ତାପରେ ହଳଦୀ ଟିକେ ଦେମି। ଆମେ ଯେହେତୁ ଭଜାରେ ହଳଦୀ ଦେଇଛୁଁ, କମ୍ ଲାଗ୍ବା। ତାପରେ ଜିରା ପାଉଡ଼ର ଟିକେ ଏଛେନ୍ ଦେଲି ମୁଇଁ ଦେଖୁନ୍, ଘରେ ପିସଲା ଜିରା ଏ। ତାପରେ ମୁଇଁ ଯେନ୍ ପିଉରି ବନେଇଥିଲି ପାତ୍ରଘଣ୍ଟାର ଲେସୁନ୍ ମିର୍ଚା ଦେଇକିରି, ସେଟା ଲେସୁନ୍ ଆଉ ଅଦା ଦେଇକିରି ସେଟା ପକେଇଦେଲି ଦେଖୁନ୍। ଆଉ ଯଦି ଆପଣ ଗ୍ରେଭି କରିବେ ବେଲେ ଇ ପିଉରିଟା ଦେଇକିରି ବନାବେ, ମାନେ ଗ୍ରେଭିଟା ବି ବଢ଼ିଆ ଲାଗ୍ସି। ମିର୍ଚା ଗୁଣ୍ଡ ଟିକେ, ଲାଲ ମିର୍ଚା ଗୁଣ୍ଡ କଲର୍ ଆସ୍ବା ବୋଲି ପକେଇଦେଲି। ତ ଆପଣମାନଙ୍କର ହିସାବେ ଦେବେ, ଯିଏ ଯେତ୍କି ମିର୍ଚା ଜଲା ଖାଇସନ୍, କାଁକରି ବୋଲେ କଞ୍ଚା ମିର୍ଚା ବି ଦେଇଛୁଁ, ତ ହେ ହିସାବେ ଆପଣମାନେ ଦେବେ ଯେନ୍ତା ହିସାବେ ଖାଉଥିବେ ଯେ। ଆଉ ଏଇଟା ଭଲ୍ କରି ଆମେ ସନ୍ଥିଲମା। ଆଉ ଯେନ୍ତା ତାମାନେ ମସଲାରୁ ତେଲ୍ ଟିକେ ଛାଡ଼ବା, ତେଲ୍ ମାନେ ଟିକେ ବାହାରିଲା ବାହାରିଲା ବାଗି ହେବା ବେଲେ ଜାଣିବେ ଯେ ମସଲାଟା ସନ୍ଥଲି ହେଇଗଲାନ। ଆଉ ଯଦି ମସଲାଟା ସନ୍ଥଲି ହେବା ବେଲେ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଲାଷ୍ଟରେ ଏନ୍ତା ସନ୍ଥଲି ହେଇସାରିଲା, ମୁଇଁ ଗରମ ମସଲା ଟିକେ ଦେଲି। ଆଉ ଅଧା କେ କେ ଇନ ମିଟ୍ ମସଲା ବି ପକାସନ୍, କିନ୍ତୁ ମୁଇଁ ନାଇଁ ଦେଇ, ଗରମ ମସଲା ହିଁ ଦେଇଦେଲି। ଆଉ ତାପରେ ବେଶୀ ବେଲ୍ ନାଇଁ ଫ୍ରାଏ କରି ମୁଇଁ ଗରମ ମସଲାକେ। ତାପରେ ପାନି ଟିକେ ଦେଖୁନ୍ ଦେଇଦେଲି। ଆପଣଙ୍କର ହିସାବେ ଯେତ୍କି ଆପଣ ଝୋଲ୍ ରଖବାର୍କେ ଚାହିଁବେ, ପାନି ହେନ୍ତା ଦେବେ। ତ ତାପରେ ମୁଇଁ ନୁନ୍ ଦେଇଦେଲି ଯେତ୍କି ଲାଗ୍ବା, ଆପଣଙ୍କର କ୍ୱାଣ୍ଟିଟି ଯେତ୍କି ଥିବା ହେ ହିସାବେ ନୁନ୍ ଦେବେ, ଆଉ ଆପଣଙ୍କର ହିସାବେ ପାନି ଦେବେ। ଆଉ ଏଥିରେ କିଛି ଇଏ ନାହିଁ କି କେତେ ଦେବେ କେତେ ନାହିଁ, ଆପଣମାନଙ୍କର ହିସାବେ ଦେବେ। ତାପରେ ମୁଇଁ ଯେନ୍ ମୋର୍ ଫ୍ରାଏ ପନସ୍ କେ ଦେଇ ଦଉଛେଁ ସେଥିରେ ଲାଷ୍ଟରେ ପୁରା ଯେତେବେଳେ ହେଇଗଲା, ଧନିଆ ପତ୍ର ଟିକେ କାଟିକି ରଖିଦେଲି, ହେଟାକେ ଦେଇଦେଲି ଦେଖୁନ୍। ଆଉ ତାରୁ ଆମେ ଏଇଟା ସବୁ ଦେଇ ସାରିଲା ଉତାରୁ ଆମେ ଆଉ ବେଶୀ ବେଲ୍ ନାଇଁ ରଖୁଁ, କାଁ କରି ବୋଲେ ପନସରେ ଯେନ୍ ମସଲାଟା ଲାଗିଥିସି, ଆମେ ଯଦି ବେଶୀ ବେଲ୍ ଫୁଟାମା ବେଲେ ସେଟା ଆମର୍ ସେ ପନସର ଝୋଲରେ ମିଶି ଯାଏସି ଆଉ ଭଲ୍ ନାଇଁ ଲାଗେ। ତ ଆମେ ପନସ୍ ଦେଲା ଉତାରୁ ବେଶ ଗୋଟେ ମିନିଟ୍ ହିଁ ଖାଲି ଟିକେ ଖୁତ୍ ଖାତ୍ କର୍ବା, ଆମେ ଉତରେଇ ଦେମା। ଆଉ ବେଶୀ ବେଲ୍ ନାଇଁ ରଖୁଁ, ତାର ମସଲା ନୁନ୍ଟା ଭେଦବା ବେଲେ ଦେଖୁନ୍ ମୋର ତରକାରୀ, ମୋର ପନସ୍ କଷାଟା ପୁରା ରେଡ଼ି ହେଇଗଲାନ। କେତେ ବଢ଼ିଆ ଲାଗୁଛେ ଦେଖୁନ୍, ଦେଖବାର୍କେ ବହୁତ ସୁନ୍ଦର ଲାଗୁଛେ, ଲାଗ୍ସି ବି ବହୁତ ବଢ଼ିଆ ଆଉ ଲାଗୁଥିଲା ବି ବଢ଼ିଆ। ଆପଣମାନଙ୍କୁ ମୁଇଁ ଖୁଆଇ ନାଇଁ ପାରେ, ନାହେଲେ ବତେଇଥିତି କେନ୍ତା ଲାଗୁଥିଲା ବୋଲି। ତ ଆପଣମାନେ ଇ ହିସାବରେ ବନାବେ ଆଉ ମୋତେ କହିବେ ଆପଣମାନଙ୍କଟା କେନ୍ତା ବନିଥିଲା ଯେ। ତ ଦେଖୁନ୍ ମୋର କେତେ ବଢ଼ିଆ ଲାଗୁଛେ, ଦେଖିଲେ ମାନେ ଲାଗୁଛେ କେତେ ସୁନ୍ଦର ଲାଗୁଥିବା ବୋଲି। ଆଉ ପଖାଲ ସାଙ୍ଗେ ତ ଏତେ ବଢ଼ିଆ ଲାଗ୍ସି ଯେ ଆପଣ ଯଦି ନାଇଁ ଖାଇବାକେ ଚାହୁଁଥିବେ ବେଲେ ବି ଅଧିକା ଟିକେ ଖାଇ ହେଇଯିବା ପଖାଲ, ଏନ୍ତା ଯଦି ପନସ୍ କଷା ହେଇଥିବା ବେଲେ। ତ ଆପଣ ବନାବେ ଆଉ ମୋତେ କହିବେ ଆପଣମାନଙ୍କଟା କେନ୍ତା ବନେଇଥିଲା ଯେ।
ତ ଦେଖିଲେ, ମୁଇଁ ମୋର କିଚେନ୍ନୁ ଆପଣମାନଙ୍କୁ ନେଇକିରି ଆସିଲି, ଆଉ କେତେ ଇଜିଲି ବନଲା ଆଉ କେତେ ସୁନ୍ଦର ବନିଥିଲା, ଆପଣମାନେ ଦେଖିକିରି ଜାଣିପାରିଥିବେ। ତ ଆପଣମାନଙ୍କର ଘରେ ଏଇଟା ନିଶ୍ଚୟ ଟ୍ରାଏ କରିବେ, ବନଉଥିବେ, ମୁଇଁ ଆଗରୁ କହୁଛେଁ। ଆଉ ଯଦି କେହି ନାଇଁ ବନଉଥିବେ, ଏଇ ପ୍ରୋସେସ୍ରେ ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କାଣା ଥିଲା ଯେ ମୋର୍ ସାଙ୍ଗେ ସେୟାର କରିବେ। ତ ଫେର୍ ମୁଇଁ ଇନ ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓ, ଫେର୍ ଗୋଟେ ନୂଆ ରେସିପି ଆଉ ଫେର୍ ଗୋଟେ ନୂଆ ଦିନେ ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ୁଛେ। ତ ହେତ୍କି ବେଲେ ତକ୍ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।